ଗୋପ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା କୁଶଭଦ୍ରା ନଦୀବନ୍ଧ ଉପର ଭାଗର 25 ଏକରରେ କୃତ୍ରିମ ଜଙ୍ଗଲ କରାଯାଉଛି ସୃଷ୍ଟି, ଯାହାର ଫାଇଦା ନେବେ 5 ଗୋଟି ପଞ୍ଚାୟତର ଶତାଧିକ ଲୋକେ। ନଦୀରେ ବନ୍ୟା ଆସିଲେ ଗଛ ଦ୍ୱାରା କିପରି ନଦୀର ବନ୍ୟା ପାଣିକୁ ରୋକାଯିବା ସହ ପରିବେଶ ପ୍ରଦୂଷଣ ସନ୍ତୁଳନ ସୁରକ୍ଷା ଦେବ ଓ ଦେଶ ବିଦେଶର ପକ୍ଷୀମାନଙ୍କର ଆଗମନ ହେବ, ସେଥିପାଇଁ ଗତ 2022 ଠାରୁ କରିଛନ୍ତି ନୂତନ କୃତ୍ରିମ ଜଙ୍ଗଲ ସୃଷ୍ଟି, ଯେଉଁଥିରେ କରଞ୍ଜ, ନିମ୍ବ, ଅର୍ଜୁନ, ପାଟଳି ଭଳି ବିଭିନ୍ନ ମୂଲ୍ୟବାନ ଗଛ ଲଗାଇବା ଥିବା ଦେଖିବାକୁ ମିଳିଛି, ଯାହା 5 ବର୍ଷ ପରେ ଗ୍ରାମବାସୀଙ୍କୁ କରାଯିବ ହସ୍ତାନ୍ତର। ପ୍ରତ୍ୟେକ ଦିନ 10 ଜଣ କର୍ମଚାରୀ ସହ ଫରେଷ୍ଟର ଉପସ୍ଥିତିରେ ଖରାଦିନେ କିପରି ଗଛଗୁଡ଼ିକ ନ ମରିବ, ଗୋରୁ ଗାଈ ମୁହଁରେ ଯେପରି ଯିବ ନାହିଁ, ସେଥିପାଇଁ ପ୍ରତ୍ୟେକ ଗଛ ମୂଳରେ ଧାନ ନଡ଼ା ଦେଇ ନଦୀରୁ ପମ୍ପ ସାହାଯ୍ୟରେ ପାଣି ଦେବା ସହ ଚତୁଃପାର୍ଶ୍ୱରେ ବାଡ଼ ଦେଇ ଜଗାରଖା କରୁଛନ୍ତି ବନଖଣ୍ଡ କର୍ମଚାରୀ। ସେପଟେ ଗ୍ରାମବାସୀମାନେ ପ୍ରତ୍ୟେକ ସମୟରେ ପାଳି କରି ଗଛମାନଙ୍କୁ ଦେଉଛନ୍ତି ସୁରକ୍ଷା, ରାତିରେ ମଧ୍ୟ ଜଗୁଥିବା ଦେଖିବାକୁ ମିଳୁଛି। ଏପରି ଗୋପ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟକଳାପକୁ ଗୋପ ନିମାପଡ଼ାରେ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ସେପଟେ ଗୋପ ବନଖଣ୍ଡ ଅଧିକାରୀ ଏପରି କୃତ୍ରିମ ଜଙ୍ଗଲ ପ୍ରସ୍ତୁତ କରି ବହୁତ ଖୁସି ଥିବାବେଳେ କିପରି ଗଛ ବଡ଼ ହୋଇ ଜଙ୍ଗଲରେ ପରିଣତ ହୋଇ ଲୋକମାନଙ୍କ ଉପକାର କରିବ ସେଥିପାଇଁ ଚେଷ୍ଟା କରିଛି କୁହନ୍ତି ଗୋପ ବନଖଣ୍ଡ ଅଧିକାରୀ।
ପ୍ରସନ୍ନ କୁମାର ପତି।
କ'ଣ କହିବା, ଯଦି କହିବା ଏ କରଞ୍ଜ ଗଛ ହେଉ କି ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, କୃତ୍ରିମ ଜଙ୍ଗଲ କରିଛନ୍ତି ନଦୀ ବନ୍ଧ ସୁରକ୍ଷା ଦେବା ପାଇଁ, କ'ଣ ରହିଛି ଉଦ୍ଦେଶ୍ୟ ଆଜ୍ଞା?
ଗ୍ରାମବାସୀ ଇଏ କରିବେ ଆଉ ଉପକୃତ ହେବେ। ଆଉ
କ'ଣ କ'ଣ ଗଛ ଲାଗିଛି?
ନିମ୍ବ ଆଉ କରଞ୍ଜ ଆଉ ଶିଶୁ ଆଉ ଅର୍ଜୁନ, ସବୁ ପ୍ରକାର ଭେରାଇଟିର ଗଛ ଲାଗିଛି।
କେତେ ଏକର ଖଣ୍ଡେ, କେତେ ଏକର ଲାଗିଛି?
ପାଟଳି 10 ଏକର।
10 ଏକର ଉର୍ଦ୍ଧ୍ୱ ଲାଗିଛି।
ଆଚ୍ଛା।
ବର୍ତ୍ତମାନ କେତେ ବର୍ଷ ହେଲା ଲାଗିଲାଣି? କେତେ ବର୍ତ୍ତମାନ ସୁରକ୍ଷା, ଗଛ ସୁରକ୍ଷା ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯାଉଛି?
2022। ଆମେ ସବୁ ଜଗାଜଗି କରୁଛୁ, ଗାଁ ବାଲା ଆମକୁ ସାହାଯ୍ୟ କରୁଛନ୍ତି। ଆଉ ୱାଟିଂ ଚାଲିଛି, ମର୍ଚିଂ ଚାଲିଛି, ସବୁ ହଁ ଚାଲିଛି।
ଏ ଯେଉଁ କୁଟା ଗଛ ମୂଳ ଦେବା କ'ଣ ରହିଛି?
ଗଛ ମୂଳ ଥଣ୍ଡା ରହିବ, ଗଛଟା ଥଣ୍ଡା ରହିବ ବୋଲି ଆମେ ସେଇ ହିସାବରେ କୁଟା ଦେଇଛୁ।
ଏ ଯେଉଁ ଗଛ ଲାଗିଲା ପରେ କେତୋଟି ଗାଁ ଏଠି ଉପକୃତ ହେଇପାରିବେ ବୋଲି ଆଶା ରଖିଛନ୍ତି?
ଏଇଠି 3 4ଟି ଗାଁ ଅଛି, ଆଉ 4 5ଟା ଗାଁ ଅଛି। ଆଉ
ସମସ୍ତେ ସବୁ ସହଯୋଗ କରୁଛନ୍ତି?
ହଁ, ସବୁ ସହଯୋଗ କରୁଛନ୍ତି। ହଁ, ଆଉ ସହଯୋଗ ନ କରିଥିଲେ ଆମେ ପ୍ଲାଣ୍ଟେସନ୍ କରିଥାନ୍ତୁ। ହଁ, କ'ଣ କରିବା।
ଶିଶିର ନାୟକ।
କେଉଁ ଗାଁ, କେଉଁ ପଞ୍ଚାୟତ?
ଛଣିଜମ ପଞ୍ଚାୟତ, ଗ୍ରାମ ଚକରଡ଼ା।
କ'ଣ କହିବା, ଯେଉଁ ବନ ବିଭାଗ ଯେଉଁ ପ୍ରୟାସ କରିଛି ବର୍ତ୍ତମାନ ପାଇଁ 10 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଗଛ ଲଗେଇଛି, ପ୍ଲାଣ୍ଟେସନ୍ କରିଛନ୍ତି, କ'ଣ ସେଇଟା କ'ଣ ପାଇଁ ଆପଣ କେତେ ସହଯୋଗ କରିବେ ବୋଲି ଆଶାବାଦୀ କରୁଛନ୍ତି?
ଆଜ୍ଞା, ବନ ବିଭାଗ ତ ଯେଉଁ ପରିଶ୍ରମ କରୁଛନ୍ତି, ଆମେ ସେଥିରେ ବହୁତ ପରିଶ୍ରମ କରିକିରି ବହୁତ ଗଛ ପାଣି ଆଉ ୱାଟରିଂ ଚାଲିଛି, ମନ୍ଦା ବି ଚାଲିଛି।
କି କି ଗଛ ଲାଗିଛି?
କରଞ୍ଜ ଲାଗିଛି, ଜାମୁ ଲାଗିଛି, ପାଟେଳି ଲାଗିଛି, ଅର୍ଜୁନ ଲାଗିଛି, ଲିମ୍ବ ଲାଗିଛି, ଏଠୁ ସବୁ ଲାଗିଛି ଆଜ୍ଞା।
ଏ ଗଛ ଲାଗିବା ଦ୍ୱାରା କ'ଣ ପରିବେଶ କିଭଳି ଭାବରେ?
ବହୁତ ଉପକୃତ, ବନ୍ୟଜନ୍ତୁ ବହୁତ ଉପକୃତ ହେବେ, ଲୋକ ମଧ୍ୟ ବି ବହୁତ ଉପକୃତ ହେବେ। କିଛି
ନଦୀରେ ବନ୍ୟା ଆସିଲେ ଆପଣ ନିହାତି ସହଯୋଗ କରିବେ ଗଛ ଲାଗିଲେ।
ନିଶ୍ଚିନ୍ତ ପାରୁ ପର୍ଯ୍ୟନ୍ତ ସେଠୁ ଉପର ମୁଣ୍ଡରୁ ଯାହା ସେ ଆମେ କାର୍ଯ୍ୟକ୍ରମ କରିବୁ ଆଜ୍ଞା। ପାଣିଟାକୁ ତ ରୋକି ହେବ।
ଦେଖନ୍ତୁ, ଏ ଯେଉଁ ଗଛ ଲାଗିଛି, ପରିବେଶ ପ୍ରତି କେତେ ସୁଦୃଢ଼ ରହିବ ବୋଲି ଆଶାବାଦୀ କରୁଛନ୍ତି?
ନିଶ୍ଚିନ୍ତ ସୁନ୍ଦର ପରିବେଶ, ବହୁତ ଇଏ ହେବ, ବହୁତ ଆଜ୍ଞା। ଏଇଟା ମେଲା ଜାଗା ତ ପଡ଼ିଥିଲା ଆଜ୍ଞା, ଗୋରୁ ଗାଈ ଆଜ୍ଞା ଏସବୁ ବହୁତ ଇଏ।
ନାଁଟା?
ସନ୍ତୋଷ କୁମାର ପ୍ରଧାନ।
ଏ ଯେଉଁ କେତେ ଅଞ୍ଚଳରେ ଗଛ ଲାଗିଛି ଆଉ କି କି ଗଛ ଲାଗିଛି?
ଏଇ ଜାଗାଟା 10 ହେକ୍ଟର ଜାଗା, ତା ଦେହରେ ଲିମ୍ବ, କରଞ୍ଜ, ଅର୍ଜୁନ ଏଇ ବିଭିନ୍ନ ପ୍ରକାର ଗଛ ଲାଗିଛି ଆଜ୍ଞା।
ଗଛ କେମିତି ଦାୟିତ୍ୱ ନେଉଛନ୍ତି, ଯତ୍ନ ନେଉଛନ୍ତି?
ଗଛ ଲାଗି ଯେଉଁ ଗରମ ଯେଉଁ ହେଉଛି, ଗରମରେ ଆମେ ସାର୍ ଗୋଟେ ସୁବିଧା ମାନେ ଇଏ କରେଇଲେ, ଭଲ ଭଲ ସଜେସନ୍ ଗୋଟେ ଦେଲେ, କହିଲେ ଆମେ ଗୋଟେ କାମ କରିବା, ଏଇ ଯେଉଁ ଗରମ ଯେଉଁ ଭଳିଆ ହେଉଛି, ଖରା ବି ହେଉଛି ଜୋରରେ, ଆମେ ଗଛ ମୂଳରେ ନଡ଼ା ମୁନ୍ଦେ ମୁନ୍ଦେ ଦେବା।
ନଡ଼ା ଏଠି ଯାଇଙ୍କୁ
ନଡ଼ା ଦେଲେ ଗଛ ମୂଳଟା ଥଣ୍ଡା ରହିବ।
ଏଇ ଗଛ ଲଗେଇଲେ କ'ଣ କ'ଣ ଲାଭ ହେବ?
ଏଇ ଯେଉଁ ଆମର ଏପଟେ ଅଛନ୍ତି 2 3 ଖଣ୍ଡ ଗାଁ, ସେ ଗାଁର ବି ବହୁତ
ପରିବେଶ
ପରିବେଶ ଭଲ ରହିବ ଆଜ୍ଞା, ଲୋକମାନଙ୍କର ସୁବିଧା ହେବ ଆଜ୍ଞା।
ଲୋକମାନଙ୍କୁ।
ଚଢ଼େଇମାନଙ୍କ କଥା କହିବା, ଚଢ଼େଇମାନେ ଯେଉଁ ବିଦେଶୀ ଚଢ଼େଇମାନେ।
ଆରେ ଆଜ୍ଞା, ଚଢ଼େଇ ବି ଯେଉଁ ଅଛନ୍ତି, ଚଢ଼େଇ ବି ଆସିକିରି ଜଙ୍ଗଲ ହେଲା ପରେ ତାଙ୍କୁ ତ ସୁବିଧା ହେଇଯିବ ବହୁତ, ମାନେ ତାଙ୍କୁ ସୁବିଧା ମିଳିଯିବ ଆଜ୍ଞା।
ତାହେଲେ ମୋଟାମୋଟି ଦେଖିବାକୁ ଗଲେ ଗଛ ଲଗେଇଲେ ଆମର ସମସ୍ତଙ୍କର ଉପକାର ହେବ ନା କ'ଣ ହେବ ଆଜ୍ଞା?
ଆଜ୍ଞା, ସମସ୍ତଙ୍କ ଉପକାର ହେବ ଆଜ୍ଞା। ଗଛ ହିଁ ପରା ଆମର ଜୀବନ ଆଜ୍ଞା।
ଆଉ ଗୋଟେ କଥା ଯଦି କହିବା, ନଦୀରେ ବନ୍ୟା ଆସିଲା ବେଳେ ଗଛ ନିହାତି ଭାବରେ ଉପକାର କରିବ କି?
ଆଜ୍ଞା, ନିଶ୍ଚିନ୍ତ କରିବ ଆଜ୍ଞା।
ଯେଉଁ ପ୍ରୟାସ କରିଛି ବନ ବିଭାଗ, ତାକୁ କ'ଣ କହିବେ ଆପଣ?
ଭଲ ଆଜ୍ଞା।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.